ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ନାଇଡ୍ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ୱରି ଅଛନ୍ତି ପ୍ରିଲିମ୍ ଏକ୍ଜାମ୍ ପାଇଁ। ଆଣ୍ଡ ପ୍ରିଲିମ୍ ପାଇଁ ଆମେ ଗୋଟେ ଜିନିଷ ରିଲିଜ୍ କରିଛୁ ଆଜି, ପ୍ରିଲିମ୍ର ବୁକ୍, କ୍ରିଏଟିଭ୍ ବୁକ୍, ଆଣ୍ଡ ସେଟା ଆମେ ଆପଣଙ୍କୁ ଦେଖେଇବୁ। ପୁରା ଆପଣ ନିଜସ୍ୱ ରହିଛି ଆଣ୍ଡ ଭେରି ୟୁନିକ୍ ରହିଛି, ଇମ୍ପୋର୍ଟାଣ୍ଟ MCQ ରହିଛି। ପୁରା ଡେମୋ ମୁଁ ଆଜି ଦେଖେଇବି, ଆପଣ କ'ଣ କ'ଣ ରହିଛି ଦେଖେଇବି। ତାପରେ ଆପଣଙ୍କୁ କହୁଛି ଗୋଟେ କଥା, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର PCM, CBEd, arts ତ କମ୍ପଲସରି ହେବ, କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ ଯେଉଁ ଅଛି ଦୁଇଟା କାଟାଗୋରୀ, ସେଇଟା 50-50 ଚାନ୍ସ ଅଛି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ହେଇପାରେ ନ ହେଇପାରେ। ଆଣ୍ଡ PET category ହେବ ହିଁ ନାହିଁ, ଓକେ, କାହିଁକିନା ଫାଇଭ୍ ଟାଇମ୍ସ ପିଲା ସେମାନଙ୍କର ହେବେ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ କଥା ହେଉଛି କେବେ ହେବ? କେବେ ହେବ ମୁଁ ଆପଣଙ୍କୁ ଟେଣ୍ଟେଟିଭଲି ଆମେ ଫେବୃଆରୀରେ ବୋଲି OSSC କହିଥିଲା, ବଟ୍ ଘୁଞ୍ଚେଇ ପାରେ, ବଟ୍ କନଫର୍ମ ହେଇନି ସୁଦ୍ଧା। କାହିଁକି ନା OCSର ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ତ OCSର ଯେଉଁ ଏକ୍ଜାମ୍ ଅଛି, ଏଇଟା ପ୍ରିଲିମ୍ ନୁହେଁ, ଏଇଟା ମେନ୍ ଏକ୍ଜାମ୍। ତ ମେନ୍ ଏକ୍ଜାମ୍ରେ ଆପଣଙ୍କର ସମସ୍ତ ଆପିୟର କରୁନଥିବେ, ତେଣୁ ସେଟା ଏତେ ଇମ୍ପାକ୍ଟ ପକାଇବନି ବୋଲି ଆମେ ଭାବୁଛେ। ଫେବୃଆରୀ ଆପଣଙ୍କର ଏକ୍ଜାମ୍ ଆପଣଙ୍କ OSSC declare କରିବ। ଫେବୃଆରୀ ମାସ ସେଡ୍ୟୁଲ୍ ଆସିଲେ ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ବୁକ୍, ଆପଣଙ୍କର ଆମେ ଯେଉଁ ବୁକ୍ ଦେଖିବୁ ବର୍ତ୍ତମାନ କ'ଣ କ'ଣ ଇନକ୍ଲୁଡ଼େଡ଼ ଅଛି। କରେଣ୍ଟ ଆଫେୟାର୍ସ ଅଛି, General studies and general science ଅଛି, ଆରିଥମେଟିକ୍ ଅଛି, ରିଜନିଂ ଅଛି, ଆପଣଙ୍କର କମ୍ପ୍ୟୁଟର ଅଛି ଆଣ୍ଡ ଏସବୁ ଆପଣଙ୍କର ଆଭେଲେବୁଲ୍ ଅଛି। ନୂଆ ଏଥିରେ ଆରିଥମେଟିକ୍ ଆଡ଼୍ ହେଇଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ମାନେ ଆମ ସହ ଏ ବିଷୟରେ ଆହୁରି ଅଧିକ କ୍ୱେରି କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରିପାରିବେ। ଏଇ ନମ୍ବର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ, କଲ୍ ଲାଗିବନି, ହ୍ୱାଟ୍ସଆପ୍ କରିବେ। ଚାଲନ୍ତୁ ଦେଖିନେବା ବୁକ୍ରେ ମୁଁ ଆପଣଙ୍କୁ କିଛି ଦେଖାଇ ଦେବାକୁ ଚାହିଁବି, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଣ୍ଡ ଆପଣଙ୍କୁ କ୍ରାକ୍ କରିବାରେ ସାହାଯ୍ୟ କରିବ। ପ୍ରଥମ ମୁଁ ଆପଣଙ୍କୁ ଦେଖୁଛି କରେଣ୍ଟ ଆଫେୟାର୍ସ, ପ୍ରିଲିମ୍ ଏକ୍ଜାମ୍ର କରେଣ୍ଟ ଆଫେୟାର୍ସ ପୁରା 2000 ଆପଣଙ୍କର 22। ଏଇଟା ଆପଣଙ୍କର କେବଳ ମାନେ ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ଆପଣଙ୍କୁ କରେଣ୍ଟ ଆଫେୟାର୍ସଟା ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଏଥିରେ କ'ଣ ହେଉଛି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରଥମେ ଆମେ ଡିସେମ୍ବର ମାସର ବି ଇନକ୍ଲୁଡ଼ କରିଛୁ, 21 ମସିହାର ଡିସେମ୍ବର ମାସରେ ଇନକ୍ଲୁଡ଼ କରିଛୁ, କାହିଁକିନା ବର୍ଷକର ଆପଣଙ୍କ ଦରକାର। ତ 22 ମସିହାରୁ ଜାନୁଆରୀରୁ ଅପ୍ ଟୁ ଆମେ ଓଡ଼ିଶା current affairs, national current affairs, international current affairs ତିନିଟା ଇନକ୍ଲୁଡ଼ କରିଛୁ। ଆଣ୍ଡ ଆପଣଙ୍କର ପୁରା ଆପଣ ଦେଖିପାରୁଛନ୍ତି, ମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଆଭେଲେବୁଲ୍ ଅଛି। ତା ସହିତ Asia Cup, Filmfare Awards, Commonwealth Game and ଆଉ ଟପ୍ ସ୍ପୋର୍ଟସିଂ ଇଭେଣ୍ଟସ୍ ଯାହା ଅଛି and book and authors, FIFA World Cup, ଆପଣଙ୍କର କମ୍ପ୍ଲିଟ୍ ସ୍ପୋର୍ଟସ୍ କ୍ୟାଲେଣ୍ଡର 2022ର and GOI, okay, and ଯାହା ଆପଣଙ୍କର ଆଉ ବାକି ରହିଲା କରେଣ୍ଟ ଆଫେୟାର୍ସ ସବୁ ଇନକ୍ଲୁଡ଼ କରିଛୁ, ଆପଣ ଦେଖିପାରିବେ। ଏଇଟା ରହିଛି କରେଣ୍ଟ ଆଫେୟାର୍ସ, ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଏଭଳି ଆପଣଙ୍କ ସାମ୍ନାରେ। ଆଉ ସବୁ ଇଂଲିଶ ମିଡ଼ିୟମରେ ଅଛି, ଓଡ଼ିଆ ମିଡ଼ିୟମଟା ଆପଣ ମାନେ ବାଇଲିଙ୍ଗୁଆଲ କରିବା ସେତିକି ସମୟ ବି ନାହିଁ ଆଭେଲେବୁଲ୍, କାହିଁକିନା ୟାପରେ ଆମେ ପୁଣି ମେନ୍ ପାଇଁ ବି ଲାଗିବ ନା, ଠିକ୍ ଅଛି। ତ ପ୍ରିଲିମ୍ ଏକ୍ଜାମ୍ ବି ଆପଣଙ୍କର ଯଦି ଏକ୍ସଟେଣ୍ଡ ନହେଲା, ତାହେଲେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପସିବୁଲ୍ ହେବନି ଏତେ ଶୀଘ୍ର। ସେଥିପାଇଁ ଆପଣଙ୍କର ଗୋଟେ ଲାଙ୍ଗୁଏଜରେ ହିଁ ଆମେ କରିଛୁ ଆଣ୍ଡ ଏଇଟା ନିଜସ୍ୱ, ସବୁ ନିଜସ୍ୱ ରହିଛି, ଦେଖନ୍ତୁ, ଠିକ୍ ଅଛି। ତ ଏଇଟା ଆମର ରହିଛି କରେଣ୍ଟ ଆଫେୟାର୍ସ। ତ କରେଣ୍ଟ ଆଫେୟାର୍ସ ପରେ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର GK and arithmetic ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ରିଜନିଂ ସବୁ ଦେଖେଇବି, କାହିଁକିନା ସବୁ ଜିନିଷ important. GK, current affairs, GK mainly ଏଥର ନୂଆ ଆଡ଼୍ ହେଇଛି। ତ ଠିକ୍ ଅଛି, ଏଇଟା ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କ କରେଣ୍ଟ ଆଫେୟାର୍ସ। ଓକେ, ନେକ୍ସଟ ଦେଖିବା। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରହିଛି syllabus: Indian constitution, Indian history and world geography, Indian economy, general issues of environment, climate change and extra GK କିଛି ରହିଛି। ଏସବୁ ଆପଣ ସିଲାବସ୍। ତ ଆମେ ସିଲାବସ୍ ୱାଇଜ୍ କଭର୍ କରୁଛୁ ଆପଣଙ୍କର science, technology and detail, okay, ପୁରା ଆପଣଙ୍କ MCQ ସହିତ ତାର ଆନ୍ସର୍ ସହିତ ଆପଣଙ୍କର କଭର୍ କରିଛୁ। ତ ଆପଣ ଏଇଟା GK part ଦେଖିପାରିବେ। GK ପାର୍ଟଟା ବହୁତ ଭାଷ୍ଟ ଅଛି ଆଉ 30 ମାର୍କ ଆପଣଙ୍କ GK part ଆସିବ, ଠିକ୍ ଅଛି। 30 ମାର୍କ ଆସିବ, ଆପଣ ଦେଖିପାରୁଛନ୍ତି। ଏଭଳି ଭାବରେ ଆପଣଙ୍କର GK ଆମେ କଭର୍ ଅପ୍ କରିଛୁ। ଓକେ, ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସବଜେକ୍ଟିଭ ବି ରହିଛି, ଆରେ ଅବଜେକ୍ଟିଭ ବି ରହିଛି ଆପଣଙ୍କ GK। ତ ନେକ୍ସଟ ଦେଖିନେବା ଆରିଥମେଟିକ୍। ତ ଏଇଟା ରହିଛି ଆରିଥମେଟିକ୍, ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଆରିଥମେଟିକ୍ ଫର୍ମୁଲା ସହିତ ଆମେ ଆପଣଙ୍କର କୋଶ୍ଚିନ୍ସ ଆପଣଙ୍କୁ ପ୍ରିପେୟାର କରିଛୁ, ବଟ୍ ସଲ୍ୟୁସନ୍ ଆଭେଲେବୁଲ୍ ନାହିଁ। ଆଉ ମୁଁ ଏଇଟା କ୍ଲିୟର କରିଦେଉଛି, ସଲ୍ୟୁସନ୍ ସବୁର ଆଭେଲେବୁଲ୍ ନାହିଁ, ବହୁତ କିଛି ଅଳ୍ପ କିଛି ଆଭେଲେବୁଲ୍ ଅଛି, କାହିଁକିନା ସେତିକି ସ୍ପେସ୍ ମେଣ୍ଟେନ୍ କରିହେବନି। ଆପଣ ପ୍ରିପେୟାର ହେଇପାରିବେ, କାହିଁକିନା ଆମେ ଫର୍ମୁଲା ଦେଉଛୁ ଆପଣ ଡିଟେଲ୍ସ ସବଜେକ୍ଟିଭ ୱେରେ ଆଣ୍ଡ ତା ସହିତ MCQ provide କରୁଛୁ, ଠିକ୍ ଅଛି। ପ୍ରଥମେ ଆସିଗଲା ratio proportion, ratio proportion formula ଆସିଗଲା, ତାପରେ ଆପଣଙ୍କର ତାର ପ୍ରୋବ୍ଲେମ୍ ଆସିଲା। ଆପଣ ଇଜିଲି କରିପାରିବେ, ସେମ୍ ଜିନିଷକୁ ଦେଖିକି ଆପଣଙ୍କର ଫର୍ମୁଲା ଆପ୍ଲାଏ କରିକି ଆପଣ କରିପାରିବେ। ଅଲରେଡ଼ି ଆପଣଙ୍କର ହାଇଲାଇଟେଡ଼ ଅଛି ଯେଉଁଟା ଆନ୍ସର୍ ଅଛି।
ତ ଏଇଟା ଆପଣ ଆରିଥମେଟିକ୍ ପ୍ରିପାରେସନ୍ ହେଇପାରିବେ। ଆରିଥମେଟିକ୍ଟା ବି ଆପଣଙ୍କର କେବଳ ହାଇସ୍କୁଲ ଟିଚର ନୁହେଁ, ସବୁ ପାଇଁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଷ୍ଟାଟିକ୍ସ ଆପଣଙ୍କୁ ବି ଅଛି, ଆପଣ ଦେଖୁଛନ୍ତି। ଆଣ୍ଡ ବର୍ତ୍ତମାନ ନେକ୍ସଟ ଦେଖିନେବା କମ୍ପ୍ୟୁଟର। ଦେଖନ୍ତୁ, ଆମେ କମ୍ପ୍ୟୁଟର ଆପଣଙ୍କର ନୋଟ୍ସ ଦେଉଛୁ, ତା ସହିତ MCQ ବି ଦେଉଛୁ। ପ୍ରଥମେ ମୁଁ ଆପଣଙ୍କୁ ନୋଟ୍ସ ଦେଖାଇ ଦେଉଛି। MCQ ଏଠି ବହୁତ କମ୍ ଅଛି, ବଟ୍ MCQ ମୁଁ ଆପଣଙ୍କୁ ଦେଇଦେବି। ବର୍ତ୍ତମାନ ଏଇଟା ରହିଛି ନୋଟ୍ସ, ନୋଟ୍ସ ସହିତ MCQ ଆମେ ଦେଉଛୁ। MCQ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ରହିଛି କମ୍ପ୍ୟୁଟର MCQ series. ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆସିଯିବ ଆଣ୍ଡ ତାର ଆନ୍ସର୍ କି ଆପଣ ତଳେ ପାଇଯିବେ ବିଲୋ ଦ କ୍ୱେଶ୍ଚନ୍। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ବର୍ତ୍ତମାନ ଆମେ ଚାରିଟା ଜିନିଷ କଭର୍ କରିନେଲେ, ବର୍ତ୍ତମାନ ରହିଲା କେବଳ ରିଜନିଂ। ବର୍ତ୍ତମାନ ରିଜନିଂ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଚାଲନ୍ତୁ ଦେଖିନେବା। ତ ଆପଣଙ୍କର verbal, non verbal, two types of reasoning ଅଛି ଆପଣଙ୍କର ଆସୁଛି। ତ ନନ୍ ଭର୍ବାଲ୍ ପ୍ରଥମେ ଦେଖାଉଛି ଆପଣଙ୍କୁ, ତାର ଭର୍ବାଲ୍ ଦେଖେଇବି। ଏଇଟା ନନ୍ ଭର୍ବାଲ୍। ଓକେ, ତ ଏଇଭଳି ରିଜନିଂ ଆପଣଙ୍କର ବି ଆପଣ ପାଇଯିବେ। ଏଇଟା ଦେଖିପାରୁଛନ୍ତି କ୍ଲାସିଫିକେସନ୍। ଓକେ, ଦେନ୍ ଆପଣଙ୍କର କ୍ଲାସିଫିକେସନ୍ ପରେ ଆମେ ଆଉ ଗୋଟେ ଚାପ୍ଟର ୱାଇଜ୍ ଆମେ ଆପଣଙ୍କୁ ପୁରା ପ୍ରିପେୟାର କରିଦେଇଛୁ। ଆଉ ଦେଖ, ଏଇଠି ଦେଖୁଛନ୍ତି ଆଉ ଗୋଟେ ମିରର ଇମେଜ୍। ଠିକ୍ ଅଛି, ଏଇଟା ମିରର ଇମେଜ୍ ଆପଣଙ୍କର, ରିଏଲ୍ ଇମେଜ୍, ମିରର ଇମେଜ୍ ଏଇଟା ଆପଣଙ୍କର ରହିଛି। ଠିକ୍ ଅଛି, ଆଣ୍ଡ ଏଇଭଳି ଭାବରେ ଆପଣଙ୍କୁ ମାନେ କୋଶ୍ଚିନ୍ ଆଣ୍ଡ ୱିଥ୍ ଆନ୍ସର୍ ଆପଣଙ୍କର ବ୍ରିଫ୍ର ଆପଣଙ୍କୁ ମିଳିଯିବ ନୋଟ୍ସ। ହୋପଫୁଲି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ପ୍ୟାଟର୍ନ ଅଫ୍ କମ୍ପିଟିସନ୍, ଏଇଟା ନିଜେ ସେଲ୍ଫ ପ୍ରିପାରେସନ୍ ଆମର ସବୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଭର୍ବାଲ୍ ରିଜନିଂ ଦେଖିନେବା। ତ ଏଇଟା ରହିଛି ସିରିଜ୍ ଭର୍ବାଲ୍ ରିଜନିଂ ଆସିଗଲା, ଆପଣ ଦେଖୁଛନ୍ତି। ଏଇଭଳି ଭାବରେ ଆପଣଙ୍କର ଭର୍ବାଲ୍ ରିଜନିଂ ବି ଆମେ କଭର୍ କରିଛୁ ପୁରା ଆପଣଙ୍କର ମାନେ ଟ୍ରିକ୍ ସହିତ ଆପଣଙ୍କର ଏଠି ଆପଣଙ୍କୁ ଦେଇ ଦିଆହେଇଛି and with hand written notes. Okay, ତ ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଯେଉଁ ନୋଟ୍ସ ରହିବ, ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ରହିବ। ଗତ ବର୍ଷ ପିଲାଙ୍କୁ ବହୁତ ହେଲ୍ପଫୁଲ୍ ରହିଛି ମଧ୍ୟ, ଆପଣ କ୍ୱେରି କରିପାରିବେ। ତ ଏଇ ରହିଥିଲା ଆଜିର ଆପଣଙ୍କ ପାଇଁ ଗୋଟେ ଛୋଟ ଆପଣଙ୍କର ଗିଫ୍ଟ ଆମେ କହିପାରିବା। ଆଣ୍ଡ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେମିତି ଦିଅନ୍ତୁ, ଧନ୍ୟବାଦ।